ଆଜି ପବିତ୍ର ମୂଳାଷ୍ଟମୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସହସ୍ର କୁମ୍ଭାଭିଷେକ ନୀତି। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଆଜିଠାରୁ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେବ। ଏହା ଆଗରୁ ଶ୍ରୀନଅରରେ ଗଜପତିଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପୁରୋହିତମାନଙ୍କୁ ପ୍ରଦାନ କରିଛନ୍ତି ରାଜଗୁରୁ। ଗଜପତିଙ୍କ ପ୍ରତିନିଧି ଭାବେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣମାନଙ୍କୁ ଦେଇ ବରଣ କରିଛନ୍ତି। ଚଳିତ ବର୍ଷ 18 ଦିନ ଧରି ଏହି ପୂଜାର୍ଚ୍ଚନା ଚାଲିବ। ଏନେଇ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଭାପତି ପଣ୍ଡିତ ବିଶ୍ୱନାଥ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ପବିତ୍ର ମୂଳାଷ୍ଟମୀ, ଆଜିଠାରୁ ଆରମ୍ଭ ହେଉଛି ଶରତକାଳୀନ ପୂଜା। ଏଥିପାଇଁ ଚଳଚଞ୍ଚଳ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ତେବେ ଆଜି ରାଜନଗରରେ ବ୍ରାହ୍ମଣମାନଙ୍କୁ ବରଣ କରାଯାଇଛି। ବିଭିନ୍ନ ପୀଠମାନଙ୍କରେ ଆଜିଠାରୁ ଚଣ୍ଡୀପାଠ ଆରମ୍ଭ ହେବ, ତା ସହିତ ମନ୍ତ୍ର ମଧ୍ୟ ଜପିବେ ବ୍ରାହ୍ମଣମାନେ। ଆଲୋଚନା କରିବା ଆଜି ଦିନର ବିଶେଷ ମହତ୍ୱ କ'ଣ ରହିଛି, ପୂଜା କେତେ ଦିନ ଧରି ଚାଲିବ ଏବଂ ମୂଳାଷ୍ଟମୀର ଅର୍ଥ କ'ଣ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7ରେ। ବଡ଼ ପବିତ୍ର ଦିନ ଆଜି, ମୂଳାଷ୍ଟମୀ। ଆଜିଠାରୁ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେଉଛି, ତ କିଭଳି ଭାବେ ପୂଜାର୍ଚ୍ଚନା କରାଯିବ?
ଏଇ ଯେଉଁ ଅଷ୍ଟମୀର ମୂଳ ଅଗ୍ରଭାଗ ନୁହଁ, ଆମେ ମୂଳରୁ ଯିବା, ଅଗ୍ରଭାଗରେ ପହଞ୍ଚିବା ପୂଜାର ଶେଷ ପର୍ଯ୍ୟାୟରେ। ତେଣୁ ଇଏ ହେଉଛି ପ୍ରଥମ ପର୍ଯ୍ୟାୟର, ତାକୁ ମୂଳ କୁହାଯାଏ। ତେଣୁ ଅଷ୍ଟମୀର ଆଜି ମୂଳ କ'ଣ? ମୂଳ ନା ଦୁର୍ଗା ଭାଦ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ଶୟନ କରନ୍ତି, ସେ 15 ଦିନ ଶୁଅନ୍ତି। ବିଷ୍ଣୁ 4 ମାସେ ଶୁଅନ୍ତି, ଶିବ ବି 4 ମାସେ ଶୁଅନ୍ତି। ତେଣୁ ଦୁର୍ଗା 15 ଦିନ ଶୟନ କରନ୍ତି, ଆଜି ଶଯ୍ୟା ତ୍ୟାଗ କରି ତାଙ୍କର ଉତ୍ଥାପନ ମାନେ ଉଠନ୍ତି। ତେଣୁ ଆଜି ହେଲା ଅଷ୍ଟମୀର ମୂଳ। କୋଉ ଅଷ୍ଟମୀ ନା ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜାର ମୂଳ। ତେଣୁ ଆ ନା ମୂଳାଷ୍ଟମୀ। ସୁତରାଂ ଏଇ ମୂଳାଷ୍ଟମୀକୁ ପ୍ରାଧାନ୍ୟ ଦିଆଯାଇ ଦେବୀ ଦୁର୍ଗା ଯେତେବେଳେ ଭୂ ଭାଗରେ ଅବତରଣ କରନ୍ତି, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୃଥିବୀର ଲୋକମାନଙ୍କର, ପୃଥିବୀବାସୀ ଜଗତବାସୀଙ୍କର କଲ୍ୟାଣ ନିମନ୍ତେ, ସର୍ବବିଧ ଉନ୍ନତି ନିମନ୍ତେ ତାଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯାଏ, ତାକୁ ସନ୍ତୁଷ୍ଟ କରାଯାଏ। ହେ ମା ଭଗବତୀ, ତୋର କଲ୍ୟାଣ ରହୁ, ତୋର କୃପା ରହୁ, ତୋର ଆଶୀର୍ବାଦ ରହୁ, ଫଳରେ ଏ ସମସ୍ତ ଜଗତବାସୀ ଆନନ୍ଦିତ ହଉ, ସୁଖଭୋଗୀ ହୁଅନ୍ତୁ, ଏହା ହିଁ କାମନା ରହେ। ୟା ଭିତରେ ରାଜ ଦରବାରରୁ ରାଜାଙ୍କ ଦ୍ୱାରା ପ୍ରତିନିଧିତ୍ୱ ଭାବରେ ଜଣେ କେହି ତାଙ୍କ ରାଜଗୁରୁ ବର୍ଣ୍ଣ ଦିଅନ୍ତି ଷୋଡ଼ଶ ଶାସନସ୍ଥ ବ୍ରାହ୍ମଣମାନଙ୍କୁ। ଏ ବ୍ରାହ୍ମଣମାନେ ତାଙ୍କର ଏ ଚଳିତ ବର୍ଷ 17 ଦିନ କାଳ ପୂଜା, ନବମୀ ଦିନ, ଏଇଭଳି ଅଷ୍ଟାଦଶ ଦିନ ପୂଜା ଏ ବର୍ଷ ପଡୁଛି। କାହିଁକି ନା ଦୁର୍ଗା ଉଠି ଯାଉଛନ୍ତି 14 ଦିନରେ। ହୁଏତ ଆମର ତନ୍ତ୍ରସାର ପଦ୍ଧତି କହୁଛି ଯେ ଦୁର୍ଗା ଯଦି 15 ଦିନ ସମ୍ପୂର୍ଣ୍ଣ କରିନାହାନ୍ତି, 14 ଦିନରେ ବା 13 ଦିନରେ ଉଠିଲେ ଦେଶ ପାଇଁ ବିପଦ ଅବଶ୍ୟମ୍ଭାବୀ। ହଉ, ଯାହା ହଉ, ତେବେ ଏଇଭଳି କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କର ପୂଜା ଅର୍ଚ୍ଚନା କରାଯାଏ ଏଇଥିପାଇଁ ଯେ ଜଗତ ସୁଖୀ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ସମସ୍ତ ବ୍ରାହ୍ମଣମାନେ, ତା ସହିତ ରାଜଗୁରୁମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ କେମିତି ନିଷ୍ଠାର ସହିତ ପୂଜାର୍ଚ୍ଚନା କରାଯିବ ମାଙ୍କ ପାଖରେ, ସେଥିପାଇଁକା ସମସ୍ତେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ତା ସହିତ ରାଜଗୁରୁ ସମସ୍ତ ବ୍ରାହ୍ମଣମାନଙ୍କୁ, ଆଚାର୍ଯ୍ୟମାନଙ୍କୁ ଗୁଆ, ତା ସହିତ ନାରିକେଳ ଏବଂ ବସ୍ତ୍ର ପ୍ରଦାନ କରିଛନ୍ତି ଏବଂ ଆଜିଠାରୁ ଏ ପୂଜାର୍ଚ୍ଚନା ଆରମ୍ଭ କରାଯିବ ଏବଂ ବେଶ ନିଷ୍ଠାର ସହିତ ସମସ୍ତେ ଯେମିତି ପୂଜାର୍ଚ୍ଚନା କରିବେ, ମାଙ୍କୁ ଆବାହନ କରିବେ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବିଶେଷ କରି ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ରାଜଗୁରୁ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ ଆଜି କିଭଳି ଭାବେ ବ୍ରାହ୍ମଣମାନଙ୍କୁ ବରଣ କରାଗଲା ଏବଂ ସମସ୍ତେ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିବେ। ତେଣୁ ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି, ସିଧାସଳଖ ରାଜନଗରରୁ ଯିବେ ଏବଂ ପୂଜାର୍ଚ୍ଚନା କରିବେ। ବିଭିନ୍ନ ଯାହାକୁ ଯେଉଁ ପୀଠରେ ଦାୟିତ୍ୱ ଦିଆଯାଇଛି ସେଇ ପୀଠରେ ସମସ୍ତେ ଏହି କାର୍ଯ୍ୟକୁ ସମ୍ପାଦନ କରିବେ। ତେଣୁ ଆଜିଠାରୁ ଗୋଟେ ଉତ୍ସବର ମାହୋଲ ଆରମ୍ଭ ହୋଇଯାଇଛି ଶ୍ରୀକ୍ଷେତ୍ରରେ। ତେଣୁ ଚଳଚଞ୍ଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ହୋଇପଡ଼ିଛି ରାଜନଗର ଏବଂ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀମନ୍ଦିର। ତେଣୁ ଆମେ କହିପାରିବା ଯେହେତୁ ରାଜଗୁରୁ ମୁଖ୍ୟ ଦାୟିତ୍ୱ ନେଇଛନ୍ତି, ଆଜ୍ଞା କ'ଣ କହିବେ, ଆଜି କିଭଳି ଭାବେ ବ୍ରାହ୍ମଣମାନଙ୍କୁ ବରଣ କରାଗଲା ଏବଂ ଏହି ପୂଜାର୍ଚ୍ଚନା କିଭଳି ଭାବେ କରାଯିବ?
ଆଜି ମୂଳାଷ୍ଟମୀ ତିଥିରେ ଆଜିଠାରୁ ଆପଣଙ୍କର ଶାରଦୀୟ ଶକ୍ତି ପାର୍ବଣରେ ମହାଦେବୀଙ୍କର ମହାପୂଜା ଆରମ୍ଭ ହୋଇଥାଏ ଏବଂ ଆମର ପ୍ରାଚୀନ ପରମ୍ପରା ଅନୁଯାୟୀ ଗଜପତି ସମସ୍ତ ବ୍ରାହ୍ମଣଙ୍କୁ ବରଣ କରିବା ପାଇଁ ପ୍ରଥମେ ଆଚାର୍ଯ୍ୟ ଭାବରେ, ମୁଖ୍ୟ ଆଚାର୍ଯ୍ୟ ଭାବରେ ରାଜଗୁରୁଙ୍କୁ ବରଣ କରିଥାନ୍ତି ଏବଂ ଏଠାରେ ସମସ୍ତ ପୂଜକଙ୍କୁ ବିମଳାଙ୍କର ପାର୍ବଣ ପୂଜକ, ପରିଚ୍ଛା ଏବଂ ଭୁବନେଶ୍ୱରୀ ଦେବୀ ପୀଠ, ବଟମଙ୍ଗଳା ଦେବୀ ପୀଠ, ଉତ୍ତରାୟଣୀ, ଦକ୍ଷିଣକାଳୀ, ଅଲାମଚଣ୍ଡୀ, ଚର୍ଚ୍ଚିକା, ସୂର୍ଯ୍ୟ ପଞ୍ଚମୁଖୀ ଏ ସମସ୍ତ ଠାକୁରାଣୀଙ୍କ ପୀଠରେ ପୂଜକମାନଙ୍କୁ ବରଣ କରାଯାଏ ଏବଂ ବରଣ କଲା ପରେ ମନ୍ଦିରରେ ଆଜି ମଧ୍ୟ ଦେବୀ ସହ ନିଦ୍ରାରୁ ଉତ୍ଥାପିତ ହୋଇଥାନ୍ତି ଏବଂ ଆଜି ସହସ୍ର କୁମ୍ଭାଭିଷେକରେ ପ୍ରଥମେ ଅଭିଷିକ୍ତ ହୁଅନ୍ତି, ତାପରେ ପୂଜା ବସେ ଏବଂ ପୂଜା ବସିଲା ପରେ ତ୍ରିକାଳ ପୂଜା ଆଜିଠାରୁ ଚାଲେ।
ଯେଉଁଭଳି ଭାବେ ମହାପ୍ରଭୁଙ୍କର ତିନି ଧୂପ ହୁଏ, ସେଇଭଳି କରାଯାଏ ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ଚାଲିବ, ମହାନବମୀ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଯେଉଁମାନେ ବରଣ ହୋଇଛନ୍ତି, ନିଷ୍ଠାପର ଭାବରେ ହବିଷାନ୍ନ ଗ୍ରହଣ କରିକି ଏ କାର୍ଯ୍ୟ ସମ୍ପନ୍ନ କରିବେ।
ନିଶ୍ଚିତ ଭାବେ ଆପଣ ଶୁଣିଥିଲେ ଯେଉଁଭଳି ଭାବେ ରାଜଗୁରୁ ସୂଚନା ଦେଉଥିଲେ ଯେ ନବମୀ ପର୍ଯ୍ୟନ୍ତ ଏହି ପୂଜାର୍ଚ୍ଚନା ଚାଲିବ। ଆଜିଠାରୁ ସମସ୍ତେ ନିଷ୍ଠାର ସହିତ ମାଙ୍କୁ ଆବାହନ କରିବେ। ତେଣୁ ସମସ୍ତ ବ୍ରାହ୍ମଣମାନଙ୍କୁ ବରଣ କରାଯାଇଛି। ଏଠୁ ସିଧାସଳଖ ସମସ୍ତ ବ୍ରାହ୍ମଣମାନେ ନିଜ ନିଜର ପୀଠକୁ, ଅର୍ଥାତ୍ ଯେଉଁଠି ଯାହାକୁ ଦାୟିତ୍ୱ ଦିଆଯାଇଛି ସେ ସ୍ଥାନକୁ ଯାଇ ସେମାନେ ପୂଜାର୍ଚ୍ଚନା କରିବେ, ମାଙ୍କୁ ଆବାହନ କରିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।